ଧୋକା ମଧ୍ୟ ପୁଅ ଦେଉଛନ୍ତି, ଝିଅ ବି ଦେଉଛନ୍ତି, ଉଭୟ ଦେଉଛନ୍ତି, कोई किसी से कम नहीं। ବର୍ତ୍ତମାନ ପରିବାର ମାନେ ମଧ୍ୟ ଜାଣିଗଲେଣି ଯେ ବୟଫ୍ରେଣ୍ଡଟା ଏସେନ୍ସିଆଲ ଅଛି। ମୋ ଝିଅଟି ଅଛି ଭୁବନେଶ୍ୱରରେ, ହଷ୍ଟେଲରେ ରହୁଛି, ବୟଫ୍ରେଣ୍ଡଟା ତାର ଏସେନ୍ସିଆଲ ଅଛି। ସେମାନେ ବି ଜାଣିକି ବର୍ତ୍ତମାନ ବୟଫ୍ରେଣ୍ଡଟା ରଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଯଦି କୌଣସି ଜାଗାରେ ଗୋଟେ ଝିଅଟିଏ ପ୍ରେମରେ ଧୋକା ଖାଇଲା, ସେ କହିଲା ମୋତେ ପ୍ରତିଶ୍ରୁତି ଦେଇ ପ୍ରେମ କରୁଥିଲା, ମୋତେ ମ୍ୟାରେଜ୍ କଲାନି। ଠିକ୍ ସେମ୍ ଜାଗାରେ ଯଦି ଗୋଟେ ପୁରୁଷଟିକୁ ଗୋଟେ ଝିଅଟିଏ ଧୋକା ଦେଲା, ମୋତେ ପ୍ରତିଶ୍ରୁତି ଦେଇଥିଲା ମ୍ୟାରେଜ୍ କରିବ ବୋଲି, କିନ୍ତୁ ମୋତେ ମ୍ୟାରେଜ୍ କଲାନି, ତାହେଲେ ସେ ଲଟା କାହିଁ?
ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ତଥା ପୁରୁଷ କମିଶନର ଆବାହକ ବ୍ୟୋମକେଶ ତ୍ରିପାଠୀ। ସାର୍ଙ୍କ ସହିତ ସିଧାସଳଖ କଥା ହେବ ପ୍ରେମକୁ ନେଇକି। ସାର୍, ଅଧୁନା ସମାଜରେ ଓଡ଼ିଶା କଣ୍ଟେଣ୍ଟରେ ଆପଣ ଲଭ୍, ସେକ୍ସ ଏବଂ ଧୋକାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ହେଉଛି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି, ଯେଉଁ ଲଭ୍, ସେକ୍ସ, ଧୋକା, ଏଇ ଯେଉଁ ୱାର୍ଡ଼ଟା, ଏଇଟା ହେଉଛି ଗୋଟେ ଭୁଲ ଜିନିଷଟା, ଗୋଟେ ରଙ୍ଗ କନସେପ୍ଟ। ଏଇଟା ଗୋଟେ ସମାଜକୁ ଗୋଟେ ମାନେ ବ୍ୟାଡ୍ ମେସେଜ ଦେଉଛି। ଏମିତି କିଛି ଘଟଣା ପ୍ରକୃତରେ ଯେଉଁ ଲଭ୍, ସେକ୍ସ, ଧୋକା, ଏଇଟା ସେମିତି କିଛି ନାହିଁ। ସମସ୍ତେ ମିଳିମିଶିକି ଲଭ୍ କରୁଛନ୍ତି, ସମସ୍ତେ ମିଳିମିଶିକି ସେକ୍ସ କରୁଛନ୍ତି। ଧୋକା ମଧ୍ୟ ପୁଅ ଦେଉଛନ୍ତି, ଝିଅ ବି ଦେଉଛନ୍ତି, ଉଭୟ ଦେଉଛନ୍ତି, कोई किसी से कम नहीं। ଯାହାକୁ ଯେଉଁଠି ସୁବିଧା, ସମସ୍ତେ ବର୍ତ୍ତମାନ ସ୍ୱାର୍ଥରେ ଅନ୍ଧ। ଯାହାର ନିଜର ସ୍ୱାର୍ଥ ଉପରେ ଟିକେ ବାଧା ଆସିଲା, ସେ ଆର ଜଣଙ୍କୁ ଛାଡ଼ିଦେଲା। This is the technique.
Sir, ପ୍ରେମକୁ ନେଇକି ଏବେ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ଓଡ଼ିଶାରେ ଏତିକି ହେଉନଥିଲା, ଏହାର ମୁଖ୍ୟ କାରଣ ଆପଣ କ'ଣ ବୋଲି ଭାବନ୍ତି?
ଜେନେରେସନ୍ ଚେଞ୍ଜ ହେଉଛି, day to day generation change ହେଉଛି। ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟରେ ବଞ୍ଚିବା ପାଇଁ, ସମସ୍ତେ ଚାହୁଁଛନ୍ତି ନିଜ ଲାଇଫକୁ ନେଇକରି ମାନେ ଏନ୍ଜୟ କରିବା ପାଇଁ, ଯେଉଁଟା ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ପଶି ଆମକୁ ମଧ୍ୟ ଏନ୍ଜୟ କରିବାର ଅଛି। ଲାଇଫର ସ୍ପାନ୍ଟା ବହୁତ ଛୋଟ, ଆକ୍ଚୁଆଲି ବି ବହୁତ ଛୋଟ। ଯେତିକି ଦିନ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍, ସେଇଟା ସମସ୍ତଙ୍କର ଅଛି। ଆଗରୁ ଲୋକମାନେ ଏଇଟା କହିପାରୁନଥିଲେ, ଏବେ ଲୋକମାନେ କହିପାରୁଛନ୍ତି, ହଁ, I need it ଲୋକମାନେ କହୁଛନ୍ତି। ଏବଂ ଆଉ ଗୋଟେ ଜିନିଷ ଯଦି କହିଲେ, ଭରପୁର ଭାବରେ ଜୀବନଟାକୁ ଏନ୍ଜୟ କରିବା କଥା। କାହିଁକି ଜୀବନଟା ହେଉଛି ଗୋଟିଏ ଥର ପାଇଁ, ମାନେ ଧନ, ଜୀବନ ଆଉ ଯୌବନ, ଏ ତିନିଟା ହେଉଛି କ୍ଷଣସ୍ଥାୟୀ। ଆପଣ ଆଜି ୟଙ୍ଗ ଅଛନ୍ତି, ଆପଣ ଯଦି ଏନ୍ଜୟ ଜୀବନଟାକୁ ନ କରିବେ, ବୁଲିବେ, ଖାଇବେ, ପିଇବେ, ଜୀବନ ସାଥୀ ଗୋଟେ ବଢ଼ିଆ ସାଥୀରେ ବାଛିବେ, ଏସବୁ ଜିନିଷ ଯଦି ନ କରିପାରିବେ, ଆପଣ ଗୋଟେ ମଲା ବେଳକୁ କରିବେ?
ସାର୍, ଯେଉଁ ସମୟରେ କଟକ ଏବଂ ଭୁବନେଶ୍ୱରର ଘଟଣା ସାମ୍ନାକୁ ଆସିଲା, ସେଇ ସମୟରେ ଡିସ୍କସନଟା ଆରମ୍ଭ ହେଲା କି ବୟଫ୍ରେଣ୍ଡକୁ ଭରସା ନାହିଁ। ସତରେ କ'ଣ ବୟଫ୍ରେଣ୍ଡକୁ ଭରସା ନାହିଁ ଆଉ ଗର୍ଲଫ୍ରେଣ୍ଡକୁ ପୁଅମାନେ ଭରସା କରିପାରିବେ?
ନା, ସେଇଟା ହେଉଛି ଗୋଟେ ଭାରି ରଙ୍ଗ କନସେପ୍ଟ। ସେଇଟା ବି ମୁଁ ମଧ୍ୟ ବିରୋଧ କଲି ଯେ ବୟଫ୍ରେଣ୍ଡକୁ ଭରସା ନାହିଁ ଯେଉଁମାନେ କହୁଛନ୍ତି, ଏଇଟା ଗୋଟେ ଖରାପ ଜିନିଷ, ଭୁଲ ଜିନିଷ। ଏଇଟା ଗୋଟେ ସମାଜକୁ ଭୁଲ ବାର୍ତ୍ତା ଯାଉଛି। ଗୋଟେ ଦ୍ୱୀପରେ ଯଦି ସବୁ ଝିଅମାନଙ୍କୁ ନେଇକି ଛାଡ଼ିଦେବେ, ସେ ରହିପାରିବେ?
ନା।
ସମାଜରେ ତିଷ୍ଠି ରହିବା ପାଇଁ ଗୋଟେ ପୁଅ ଏବଂ ଝିଅର ଆବଶ୍ୟକତା ରହିଛି। ଆଜି ଡେଟ୍ରେ ଭୁବନେଶ୍ୱରରେ ଦେଖନ୍ତୁ, ଯେତେ ହଷ୍ଟେଲରେ ଝିଅମାନେ ଅଛନ୍ତି, ସେ ଯିଏ ଯେଉଁଠି ଅଛି, କଥା ଗ୍ରହଣ କରିପାରନ୍ତି ନ କରିପାରନ୍ତି, ସମସ୍ତଙ୍କର କେଉଁଠି ନା କେଉଁଠି ବୟଫ୍ରେଣ୍ଡ ଅଛି। ଗ୍ୟାସଟା ସରିଗଲେ ଭରୁଛି କିଏ ହୋ? ସେଇ ବୟଫ୍ରେଣ୍ଡ ଭରୁଛି। ପଇସାଟା ସରି, ଯେଉଁ ଆପଣଙ୍କର ମୋବାଇଲରେ ଭାଉଚର ରାତିରେ ସରିଗଲା, କିଏ ପକାଉଛି? ରାତି ଅଧରେ ଝିଅର ଦେହଟା ଖରାପ ହେଲା, ମେଡ଼ିକାଲ ନେଉଛି, କିଏ ନେଉଛି ମେଡ଼ିକାଲକୁ? କେଉଁଠି ନା କେଉଁଠି ସବୁ ପ୍ରକାର ସହଯୋଗ ବର୍ତ୍ତମାନ ବୟଫ୍ରେଣ୍ଡ ମାନେ କରୁଛନ୍ତି। ଏବଂ ଆଉ ଗୋଟେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ପରିବାର ମାନେ ମଧ୍ୟ ଜାଣିଗଲେଣି ଯେ ବୟଫ୍ରେଣ୍ଡଟା ଏସେନ୍ସିଆଲ ଅଛି। ମୋ ଝିଅଟି ଅଛି ଭୁବନେଶ୍ୱରରେ, ହଷ୍ଟେଲରେ ରହୁଛି, ବୟଫ୍ରେଣ୍ଡଟା ତାର ଏସେନ୍ସିଆଲ ଅଛି। ସେମାନେ ବି ଜାଣିକି ବର୍ତ୍ତମାନ ବୟଫ୍ରେଣ୍ଡଟା ରଖୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ।
ଆଗରୁ ଯେଉଁ ପ୍ରେମ ଥିଲା, ରାଧାକୃଷ୍ଣଙ୍କର ପ୍ରେମ ହଉ, ଯେଉଁ ଦୃଷ୍ଟିରେ ଦେଖାଯାଉଥିଲା, ଧୀରେ ଧୀରେ ପ୍ରେମର ପରିଭାଷା ବଦଳି ସାରିଛି। ପୁରୁଷ କମିଶନର ଆବାହକ ଭାବରେ ବ୍ୟୋମକେଶ ତ୍ରିପାଠୀ ଅଧୁନା ସମାଜରେ, ବିଶେଷ କରି ଓଡ଼ିଶାରେ ପ୍ରେମକୁ କେମିତି ଦେଖନ୍ତି?
ପ୍ରେମ ଯେମିତି ଥିଲା, ମା ରାଧାଙ୍କର ଯେଉଁଭଳି ପ୍ରେମ ଥିଲା, ବର୍ତ୍ତମାନ ପୁରୁଷମାନେ ସେଇଭଳି ଭାବରେ ପ୍ରେମ କରୁଛନ୍ତି, କୃଷ୍ଣଙ୍କ ଭଳି ପ୍ରେମ କରୁଛନ୍ତି। କିନ୍ତୁ ଅନେକ ଜାଗାରେ ଦେଖାଯାଉଛି, ଯେହେତୁ ଲରେ ବହୁତ ବଡ଼ ପରିବର୍ତ୍ତନ କରାଗଲା ନାହିଁ, ଆମେ ଯେଉଁଟା ଏକ୍ସପେକ୍ଟେସନ୍ କରୁଥିଲୁ ଯେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲେ ଲଟାକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବ, ଆଟଲିଷ୍ଟ ଜେଣ୍ଡର ନ୍ୟୁଟ୍ରାଲ ଲ ରହିବ, ଯେଉଁଟା ଆଟଲିଷ୍ଟ ସେଇ ଯେଉଁ ୟଙ୍ଗ ଜେନେରେସନ୍ ପାଇଁ, ସେଇଭଳି କିଛି ଦେଖାଗଲା ନାହିଁ। କାହିଁକି ଆପଣ ଦେଖନ୍ତୁ, ଯେତେବେଳେ 69 BNS act ଯେଉଁଟା ଆସିଲା, 69ର କଥା ଯଦି ଆପଣ କହିବେ, 69 BNS ଆକ୍ଟରେ କହିଲା, ଯଦି କୌଣସି ଜାଗାରେ ଗୋଟେ ଝିଅଟିଏ ପ୍ରେମରେ ଧୋକା ଖାଉଛି, ତାହେଲେ ସେଠି ସେମାନଙ୍କ ପାଇଁ ପ୍ରୋଟେକ୍ସନର ବ୍ୟବସ୍ଥା ରହିଲା, 10 ବର୍ଷ ସଜାର ବ୍ୟବସ୍ଥା ରହିଲା, ସବୁ ଜିନିଷ ହେଇପାରିବ। କିନ୍ତୁ ଆଉ ଗୋଟେ ପଟେ ଯଦି ଅନରେବୁଲ୍ ଆପେକ୍ସ କୋର୍ଟ କହିଲେ, Doctor Dhirubhai Muralidhar Sonar versus State of Maharashtra, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଜଣେ ପ୍ରାପ୍ତ ବୟସ୍କ ଏବଂ ୱେଲ୍ ଏଜୁକେଟେଡ୍ ଯଦି ସିଏ ତା ନିଜ ଇଚ୍ଛା ଅନୁସାରେ ତାର କୌଣସି ବୟଫ୍ରେଣ୍ଡକୁ ବାଛିଲା କିମ୍ବା ଗାର୍ଲଫ୍ରେଣ୍ଡକୁ ବାଛିଲା, ସେମାନଙ୍କ ଭିତରେ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ରହିଲା, ଅର୍ଥାତ୍ ସେକ୍ସ ସେମାନେ କଲେ, ତାହେଲେ ତାହା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଅପୋଜିଟ୍ ପଟେ 69 BNS କହୁଛି ଯେ ଯଦି ଗୋଟେ ପ୍ରତିଶ୍ରୁତି କଥା ଜାଣିଲେ କେମିତି ଆପଣ? ଯଦି ଠିକ୍ ସେଇ ଜାଗାରେ ମୋର ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖୁଥିବେ, ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ରହୁଛି, ସମସ୍ତେ ଗୋଟିଏ ସାଧାରଣ କୋଶ୍ଚିନ୍ ହେଉଛି, ଯଦି କୌଣସି ଜାଗାରେ ଗୋଟେ ଝିଅଟିଏ ପ୍ରେମରେ ଧୋକା ଖାଇଲା, ସେ କହିଲା ମୋତେ ପ୍ରତିଶ୍ରୁତି ଦେଇ ପ୍ରେମ କରୁଥିଲା, ମୋତେ ମ୍ୟାରେଜ୍ କଲାନି, ଠିକ୍ ସେମ୍ ଜାଗାରେ ଯଦି ଗୋଟେ ପୁରୁଷଟିକୁ ଗୋଟେ ଝିଅଟିଏ ଧୋକା ଦେଲା, ମୋତେ ପ୍ରତିଶ୍ରୁତି ଦେଇଥିଲା ମ୍ୟାରେଜ୍ କରିବ ବୋଲି, କିନ୍ତୁ ମୋତେ ମ୍ୟାରେଜ୍ କଲାନି, ତାହେଲେ ସେ ଲଟା କାହିଁ?
ଏବେ କ'ଣ ପ୍ରେମ କରିବା ମନା?
ପ୍ରେମ କରିବା ମନା ନୁହେଁ, ପ୍ରେମ ଦେଖି ଚାହିଁକି କରିବାକୁ ପଡ଼ିବ।
ଯେମିତି ଆପଣ ଗୋଟେ ଡ୍ରେସ୍ଟେ କିଣୁଛନ୍ତି 5ଟା ସୋରୁମ୍ ଦେଖିକି, ସେଇଭଳି ଭାବରେ ଆପଣଙ୍କୁ ପ୍ରେମ କରିବାକୁ ପଡ଼ିବ। ଠିକ୍ ଭଲ ଝିଅଟିଏ ବାଛିକି, ତେଣିକି ଆପଣଙ୍କର ଭାଗ୍ୟ। ଯେମିତି ଘର ମାନେ ଆଣିଲା ପରେ ସାର୍ଟଟା ମନେକର ବମ୍ ପଡ଼ିଆ ପଡ଼ିଗଲା କି ଗୋଟେ ଖରାପ ପଡ଼ିଗଲା କି ଚିରିଗଲା, ତେଣୁ ଆପଣ ଆଉ କାନ ମୁଣ୍ଡ ଏମିତି ଆଉଁସିକି ବସୁଛନ୍ତି। ଠିକ୍ ସେଇଭଳି ଭାବରେ ଯେମିତି ଆପଣ ପ୍ରେମଟେ କଲେ, ଯଦି ଗୋଟେ ପୁରୁଷଟେ କେଉଁଠି ଧୋକା ଖାଉଛି, ସିଏ ମଧ୍ୟ କାନ ମୋଡ଼ିକି ବସିବାର ସମୟ ଆସି ପହଞ୍ଚି।
ସାର୍, ଜଣେ ପୁଅ ଯେଉଁ ସମୟରେ ଗୋଟେ ଝିଅକୁ ଭଲ ପାଏ, ସେମାନେ ସବୁ କିଛି ନିଜ ଭିତରେ ସେୟାର କରିଦିଅନ୍ତି, ଓୟୋଠୁ ଯିବାଠୁ ଆରମ୍ଭ କରି ସବୁକିଛି ସେମାନେ ସେୟାର କରନ୍ତି। ତ ଧୀରେ ଧୀରେ ସମାଜରେ, ଓଡ଼ିଶାରେ ଯେଉଁ ପ୍ରେମକୁ ନେଇକି ଏତେ ଗୁଡ଼ିଏ ମାମଲା ସାମ୍ନାକୁ ଆସିଛି, ସେଇ ପ୍ରେମ ମାମଲାରେ ପୁଅ ଝିଅଙ୍କର ବାବା ମା ଦାୟୀ ନୁହନ୍ତି କି?
ଦେଖନ୍ତୁ, କେହି ଏଥିରେ ଦାୟୀ ନୁହନ୍ତି, କାରଣ ଜେନେରାଲ ସେନ୍ସରେ ଯଦି ଗୋଟେ ଝିଅକୁ 18 ବର୍ଷ ହେଇଯାଉଛି, ତାର ନିଜର ଡିସିସନ୍ ସିଏ ନେଉଛି। ଆମେ ଯଦି କହିବା ବାପା ମା ମାନେ ଦାୟୀ, ବାପା ମା ମାନେ କହିଥିଲେ ଆସିକି ପ୍ରେମ କର ବୋଲି? କେହି ତ କହିନାହାନ୍ତି। ଏ ବର୍ତ୍ତମାନ କିନ୍ତୁ ଦେଖାଯାଉଛି, ଯେତେବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି କି ଟାଉନସିପ୍ରେ ଯେଉଁମାନେ ସବୁ ଝିଅମାନେ ରହୁଛନ୍ତି, ବାପା ମା ଅନେକ ଜାଗାରେ ବର୍ତ୍ତମାନ ବାପା ମା ମାନେ କହିଲେଣି, ବା ମାରେ ତୁ ଗୋଟେ ଭଲ ପୁଅଟେ ଦେଖେ, ଯେଉଁ ପୁଅର ବା ମାନେ ଘରେ ଆଉ କେହି ନଥିବେ, ସେ ଗୋଟିଏ ବୋଲି ପୁଅ ହେଇଥିବ, ଭଲ ପଇସା ରୋଜଗାର କରୁଥିବ, ଭୁବନେଶ୍ୱରରେ ଘର ଖଣ୍ଡେ ଥିବ, ତାକୁ ଦେଖିକି ସଟେଇ ଯା, ସେଠି ଲାଗିଯା କୂଳରେ ବୋଲି ଏବେ ଆଜିକାଲି ବର୍ତ୍ତମାନ କହିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ବାସ୍ତବରେ କୌଣସି ବାପା ମା ଚାହାନ୍ତି ନାହିଁ ଯେ ତାଙ୍କ ପୁଅ ହେଉ କିମ୍ବା ଝିଅ ହେଉ ପ୍ରେମ କରିକି ଧୋକା ଖାଉ, ଆତ୍ମହତ୍ୟା କରୁ, ଯାଇକି ସେ କାଠଯୋଡ଼ି ବ୍ରିଜ୍ ଉପରେ ସ୍କୁଟି ଥୋଇକି ପାଣିକି ଡେଉଁ। ଏଇଟା କେହି ବାପା ମା ଚାହାନ୍ତି ନାହିଁ। ସମସ୍ତେ ଚାହାନ୍ତି ମୋ ପୁଅ କିମ୍ବା ମୋ ଝିଅ ଗୋଟେ ୱେଲ୍ ସେଟଲ୍ ହେଇଯାଉ। ଏଇଟା ହେଉଛି ସମସ୍ତଙ୍କର ଇଚ୍ଛା।
ବ୍ୟୋମକେଶ ତ୍ରିପାଠୀ କ'ଣ ଭାବନ୍ତି ଜେଣ୍ଡର ଇକ୍ୱାଲିଟିକୁ ନେଇକି, ମାନେ ପ୍ରେମରେ ପୁଅ ଝିଅଙ୍କର ଯେଉଁ ଜେଣ୍ଡରକୁ ନେଇକି ସେମାନେ କେତେ କ'ଣ ଆଗକୁ କରିବା କଥା, ତାକୁ ନେଇକି କ'ଣ ମତ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମସ୍ତେ ଏକତ୍ରିତ, ପୁରୁଷମାନେ ଏକତ୍ରିତ ଯଦି ହେବେ, ପୁରୁଷମାନଙ୍କ ପରିବାର ଯେଉଁମାନେ ଯେଉଁ ପରିବାରରେ ପୁରୁଷମାନେ ଅଛନ୍ତି, ଯଦି ସେମାନେ ସମସ୍ତେ ଏକତ୍ରିତ ହେବେ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି ଯେ କୌଣସି ପ୍ରକାର ଭାବରେ ଜେଣ୍ଡର ଇକ୍ୱାଲିଟି ଲର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଯେଉଁ ଲର ବ୍ୟବସ୍ଥା ରହିଛି, ଠିକ୍ ସେଇଭଳି ଭାବରେ ପୁରୁଷଙ୍କ ପାଇଁ ମଧ୍ୟ ଲର ବ୍ୟବସ୍ଥା, ଇକ୍ୱାଲ୍ ଲର ବ୍ୟବସ୍ଥା ରହିବା ପାଇଁ। 498 ଇୟର କଥା ହେଉ, ଯୌତୁକ ନିର୍ଯାତନାର କଥା ହେଉ, କେବଳ କ'ଣ ଝିଅମାନଙ୍କୁ ପୁଅମାନେ କହୁଛନ୍ତି ବାପ ଘରୁ ପଇସା ଆଣେ କିମ୍ବା ନିର୍ଯାତନା ଦେଉଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଅନେକ ଜାଗାରେ ମହିଳାମାନେ ପୁରୁଷ ଗୁଡ଼ାକୁ କେମିତି ପିଟୁଛନ୍ତି ଚପଲରେ ଘର ଭିତରେ। ଯେଉଁ କଷ୍ଟରେ ପୁରୁଷମାନେ ଅଛନ୍ତି ଆପଣ ଚିନ୍ତା କରିପାରିବେନି। ଅନେକ ସମୟରେ ଯେତେବେଳେ ପୁରୁଷମାନେ ଅଫିସରୁ ଘରକୁ ଫେରନ୍ତି, ସେମାନେ ଏତେ ପ୍ରେସରରେ ଘରକୁ ଯାଆନ୍ତି, ଭାବିକି ଯାଉଛନ୍ତି ବାଟରେ ମୋର ଆଜି ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାନ୍ତା କି, 8-10 ଦିନ ମୁଁ ହସ୍ପିଟାଲରେ ପଡ଼ିକି ଟିକେ ଶାନ୍ତିରେ ଆଟଲିଷ୍ଟ ବଞ୍ଚନ୍ତି।
ସାର୍, ସମାଜରେ ଯେତେବେଳେ ଗୋଟେ ନାରୀ ନିର୍ଯାତିତ ହୁଏ, ସେଇ ଘଟଣା ଗୁଡ଼ାକ ସାମ୍ନାକୁ ଶୀଘ୍ର ଆସିଯାଏ, କିନ୍ତୁ ଯେଉଁ ସମୟରେ ଗୋଟେ ପୁରୁଷ ନିର୍ଯାତିତ ହୁଏ, ସେଇ ସମୟରେ ସେଇଟା ଆପଣଙ୍କ ମତରେ ଲୁଚି ଯାଉନି କି?
ଦେଖନ୍ତୁ, ଏଇଟା ହେଉଛି ଲୋକଲୋଚନକୁ ଆଣିବାର ଦାୟିତ୍ୱ କାହାର? ଗଣମାଧ୍ୟମର ଲୋକଲୋଚନକୁ ଆଣିବାର ଦାୟିତ୍ୱ। କିନ୍ତୁ ଯେତେବେଳେ ଗଣମାଧ୍ୟମ କୌଣସି ପୁରୁଷ ନିର୍ଯାତନା କଥାକୁ ଅଗ୍ରାଧିକାର ଦିଆଯାଏ ନାହିଁ, କାହିଁ ସ୍ୱଜାତି ପରହିଂସିକ। ଯେହେତୁ ପ୍ରତି ଗଣମାଧ୍ୟମରେ ପୁରୁଷମାନେ କାମ କରୁଛନ୍ତି, ପୁରୁଷମାନେ ବସ୍ ହେଇକି ରହିଛନ୍ତି, ପୁରୁଷମାନେ ମେନ୍ ମେନ୍ ଜାଗାରେ ଅଛନ୍ତି, ସେମାନେ ଚାହୁଁନାହାନ୍ତି ସ୍ୱଜାତି ପରହିଂସିକ। ଗୋଟେ କୁକୁର ଗୋଟେ କୁକୁରକୁ ଭୁକିବ, ମଣିଷ ମଣିଷକୁ ଦୁର୍ଗନ୍ଧ ହେବ ତାକୁ। କିନ୍ତୁ ଠିକ୍ ସେଇଭଳି ଜାଗାରେ ଯେହେତୁ ପୁରୁଷମାନେ ପ୍ରତି ମାନେ ଗଣମାଧ୍ୟମରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଠିକ୍ ସେଇଥିପାଇଁ ସେମାନେ ପୁରୁଷ ନିର୍ଯାତନା ଘଟଣାଟାକୁ ଆଗକୁ ନ ବଢ଼େଇ ମହିଳା ନିର୍ଯାତନାଟାକୁ କେବଳ ଅଗ୍ରାଧିକାର ଦେଇଥାନ୍ତି। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯଦି କୌଣସି ପୁରୁଷ, ଭୁବନେଶ୍ୱରରେ ମହିଳା ଥାନା ଅଛି, ବିଭିନ୍ନ ଜାଗାରେ ମହିଳା ଥାନା ଅଛି, ବିଭିନ୍ନ ଜାଗାରେ ମହିଳା ଅଫିସରମାନେ ଅଛନ୍ତି। ଯଦି ମହିଳା ଅଫିସରମାନେ ଯେଉଁଠି ଅଛନ୍ତି, ଗୋଟେ ପୁରୁଷଟେ ତାଙ୍କ ପାଖକୁ କମ୍ପ୍ଲେନ୍ ନେଇକି ଗଲା, ସେ ୱେଲ୍ ବିହେଭ୍ ଆଟଲିଷ୍ଟ ପାଇବ। କିନ୍ତୁ ଯଦି ସେ ପୁରୁଷ ଅଫିସର ସେଠି ଅଛନ୍ତି, ଇଏ ତାକୁ ମା ଭଉଣୀ କରି ଶୋଧିବା ଆରମ୍ଭ କରିଦେବେ, ସେ କୁଆଡ଼େ ଯାଇଛି ତା କଥା ବୁଝନ୍ତିନି। ଠିକ୍ ସେଇଭଳି ଭାବରେ ଯେଉଁଠି ମହିଳା ମାନେ ପୁରୁଷ ଅଫିସର ଅଛନ୍ତି, ସେମାନେ ଗୋଟେ ଯେଉଁ ଅଫିସର ମାନେ ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି, ଯଦି ସେଠି ମହିଳାଟିଏ କିଏ ଯାଉଛି ତାଙ୍କ ପାଖେ କମ୍ପ୍ଲେନ୍ ନେଇକି, ତାଙ୍କ ଛାତି ପୁରୀ ଫାଳ ଫାଳ ହେଇ ଫାଟିଯିବ। ସେ ଫୋନ୍ ନମ୍ବର ସହ ନେଇକି ଘରକୁ ଫୋନ୍ କରିକି ଘରକୁ ପଳେଇବେ ସାହାଯ୍ୟ କରିବା ପାଇଁ। ଏଇଭଳି ବ୍ୟବସ୍ଥା ଏଠି ଅଛି।
ସାର୍, ମୋର ଶେଷ ପ୍ରଶ୍ନ, କଟକ ଏବଂ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା, ଏଇ ଟାଇପ୍ର ଘଟଣା ଗୁଡ଼ାକ ଆଗକୁ କେମିତି ନ ଘଟିବ, ତା ପ୍ରତି ଆମେ କେମିତି ସତର୍କ ରହିପାରିବା?
ଦେଖନ୍ତୁ, ଭୁବନେଶ୍ୱର କଟକରେ ଯେଉଁ ଘଟଣା ଘଟିଲା, ଏଇଟା ହେଉଛି ଗୋଟେ ଆଜ୍ ୟୁଜୁଆଲ୍ ଘଟଣା। ଏଇଟା ଗୋଟେ ଲୋକଲୋଚନକୁ ପଳେଇ ଆସିଲା। ପ୍ରେମ କଲେ, ପୁରୀ ଗଲେ, ମଜା କଲେ, ପୁଣି ଫେରିକି ଆସିଲେ। ଯଦି ସେମାନେ ବ୍ଲାକମେଲିଂ କରୁଥିବେ, ତାର ଯେଉଁ ଅନ୍ତରଙ୍ଗ ଯେଉଁ ମୁହୂର୍ତ୍ତର ଭିଡ଼ିଓଟାକୁ ଉତ୍ତୋଳନ କରି ଯଦି ତା ଦେହରେ ବ୍ଲାକମେଲିଂ କରିଥିବେ, ସେ ନିଶ୍ଚିତ ଭାବରେ ସେ ପନିସମେଣ୍ଟ ପାଇବା ନିହାତି ଭାବରେ ଦରକାର। କିନ୍ତୁ ଯଦି ପ୍ରକୃତରେ ବ୍ଲାକମେଲିଂ କରିନଥିବେ, ମିଛରେ ଇଏ ଝିଅଟି କମ୍ପ୍ଲେନ୍ କରିଛି, ତାହେଲେ ସେ ଝିଅ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।